ହରିୟାଣାରେ ଆମେ ଆଶା କରୁଥିଲୁ ଲୋକଙ୍କର ଯେଉଁ କ୍ରୋଧ, ଲୋକଙ୍କର ଯେଉଁ ରାଗ, ଲୋକଙ୍କର ଯେଉଁ ଆକ୍ରୋଶ ବିଜେପି ବିରୁଦ୍ଧରେ ଥିଲା, ସେଇଟା ପ୍ରତିଫଳିତ ହେବ। ମୁଁ ନିର୍ବାଚନରେ ହରିୟାଣାରେ ବୁଲିଲା ବେଳେ ଦେଖିଛି, ଲୋକଙ୍କ ଭୟଙ୍କର ଭାବରେ ଲୋକଙ୍କର ଆକ୍ରୋଶ ଥିଲା ବିଜେପି ବିରୁଦ୍ଧରେ। କିନ୍ତୁ ସେ ଆକ୍ରୋଶର ଲାଭ ଯେଉଁ ବାଟରେ କଂଗ୍ରେସ ନେବା କଥା, କଂଗ୍ରେସ ନେଇପାରିନି। ବିଜେପି ତାର ଭୋଟକୁ ଅକ୍ତିଆର କରିବା ପାଇଁ ତାର ଯେଉଁ ମେକାନିଜିମ୍ ଅଛି, ଆଡ଼ମିନିଷ୍ଟ୍ରେସନକୁ ବ୍ୟବହାର କରିବା, ଟଙ୍କାକୁ ବ୍ୟବହାର କରିବା, ଅନ୍ୟାନ୍ୟ ଅନେକ କଥା, ଅନେକ ଆଶଙ୍କା ଆସୁଛି, ସେଥିରେ ହୁଏତ ସଫଳ ହେଇଛି।
କାଶ୍ମୀର ଲୋକେ ବିଜେପିର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇଟା ପ୍ରସଙ୍ଗ ନୁହଁ କେବଳ ଜିତିଲା କିଏ। କାଶ୍ମୀର ଲୋକେ ଅଣନିଶ୍ୱାସ ହେଇଯାଇଥିଲେ, ସେମାନଙ୍କର କୌଣସି ଏମିତି ଅଧିକାର ନଥିଲା। ତାଙ୍କଠୁ ରାଷ୍ଟ୍ର ରାଜ୍ୟ ପାହ୍ୟାଟା ଛଡ଼େଇ ନିଆଗଲା। ଶହ ଶହ ବର୍ଷ ଧରିକିରି ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇକିରି ଭାରତବର୍ଷରେ ଗୋଟେ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତିଷ୍ଠା ହେଲା, ଜନ୍ମଲାଭ କଲା ଏବଂ ତାର ସବୁଠୁ ବେଶୀ ଯଦି ଗୁରୁ ଦାୟିତ୍ୱ ଦିଆ ନେବେ, ତାହେଲେ ମହାତ୍ମା ଗାନ୍ଧୀକି ଦିଆଯିବ। ଏବଂ ତାପରେ ଭାରତବର୍ଷରେ ଗଣତାନ୍ତ୍ରିକ ଚିନ୍ତା ଚେତନା ଉଦ୍ରେକ ହେଲା ଏବଂ ତାର ରେଜଲ୍ଟ ହେଉଛି ଆଜିକାର ଇଲେକ୍ସନ୍।
ହରିୟାଣାବାସୀ ଜନତା ଜନାର୍ଦ୍ଦନ ଯେଉଁ ଆମକୁ ଯେଉଁ ଆସ୍ଥା ପ୍ରକଟ କଲେ, ଯେତିକି ଭୋଟ ଦେଲେ, ଯେଉଁ ଭୋଟ ହାର ଆଗାମୀ ନିର୍ବାଚନ ଅପେକ୍ଷା ଏବେ ବହୁତ ଭୋଟ ବଢ଼ିଛି। ହରିୟାଣାବାସୀ ଆମକୁ ଯାହା ବି ଜନମତ ଆସିଛି, ଯାହା ବି ଜନାଦେଶ ଆସିଛି, ଆମ୍ ଆଦମୀ ପାର୍ଟି ତାକୁ ମତାମତ ଗ୍ରହଣ କରୁଛି। ଅନେକ କିଛି ଶିଖିବାକୁ ମିଳିଲା ନିର୍ବାଚନ ବୈତରଣୀ ପାର ହେବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଏବଂ ଆମେ ହରିୟାଣାରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିଛୁ।
କୌଣସି ଲୋକଟା କେବେ କହେ କି ମୁଁ ଆଶାବାଦୀ ନୁହଁ ନିର୍ବାଚନ ଜିତିବା ପାଇଁ? ଯିଏ 5 ଭୋଟ ପାଏ ସେ ବି ଆଶାବାଦୀ ଥାଏ, ବଟ୍ ରେଜଲ୍ଟଟା ଯେବେ ବାହାରେ ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି କିଏ। ଯେତେ ବିଜେପି ଆଗକୁ ବଢ଼ିଛି କାଶ୍ମୀରରେ, ସେଥିରେ ଗୋଟେ କଥା ପ୍ରମାଣ ହେଉଛି କି ଧୀରେ ଧୀରେ ବିଜେପିର ଜନମତଟା ବଢ଼ୁଛି।